ମାନେ ଆପଣଙ୍କୁ ଆଜିର ଗୋଟିଏ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓରେ ସ୍ୱାଗତ। ବନ୍ଧୁମାନେ, ଆଜି ଆମେ ନେଇ ଆସିଛୁ ଇଣ୍ଡିଆନ୍ ରେଲୱେ ତରଫରୁ ରିଲିଜ୍ ହୋଇଥିବା ଗୋଟିଏ ରିକ୍ରୁଟମେଣ୍ଟର ଭିଡ଼ିଓ। ବନ୍ଧୁମାନେ, ଅଫିସିଆଲ ନୋଟିଫିକେସନ୍ ଅନୁସାରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏ ରିକ୍ରୁଟମେଣ୍ଟର ଫୁଲ୍ ଅପଡେଟ୍, ଯେଉଁ ଅପଡେଟ୍ରେ କି ରହିଛି ଆପଣଙ୍କର 716ଟି ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ଏଇ ଏତେ ଗୁଡ଼ିଏ ପୋଷ୍ଟ ପାଇଁ କିପରି ସିଲେକ୍ସନ୍ ହେବ ଏବଂ ଜଣେ ପ୍ରାର୍ଥୀ ଏହାକୁ ଆବେଦନ କରିବାକୁ ଚାହିଁଲେ ତାଙ୍କ ପାଖରେ କେଉଁ ସବୁ ଏଲିଜିବିଲିଟି ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହୁଛି ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏବଂ ଆପ୍ଲିକେସନ୍ ଷ୍ଟାର୍ଟିଂ ଏବଂ ଲାଷ୍ଟ ଡେଟ୍ ସବୁ ବିଷୟରେ ଆସନ୍ତୁ କଥା ହେବା। ତ ଭିଡ଼ିଓକୁ ଏବେ ହିଁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଦେଖନ୍ତୁ, ଏହାର ଯେଉଁ ଅର୍ଗାନାଇଜେସନ୍ ରହିଛନ୍ତି ସେଟା ରହୁଛି କି ୱେଷ୍ଟ ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହୁଛି କି ଅର୍ଗାନାଇଜେସନ୍ ରହିଛନ୍ତି West Central Railway Recruitment। Post name କଥା ଯଦି କହିବା, ଭେରିୟସ୍ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ରହିଛି କିଛି ପୋଷ୍ଟ କହିଦେଉଛି ଦେଖନ୍ତୁ, ଯେପରିକି ଆପଣଙ୍କର ରହିଲା fitter, welder, electrician, painter, carpenter, COPA, plumber, draughtsman, tailor, mechanic, operator and other କିଛି ଭ୍ୟାକେନ୍ସି ରହୁଛି। ତ ଟୋଟାଲ୍ ପୋଷ୍ଟ ଯଦି କହିବା, 716 ଗୋଟି ପୋଷ୍ଟ ରହୁଛି ସାରା ଭାରତ ପାଇଁ। ତେଣୁ ଆପଣ ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ବଡ଼ ସୁଯୋଗ ଗୋଟେ ରହିଛି ରେଲୱେରେ ଚାକିରି କରିବା ପାଇଁ ଏଇ ଭ୍ୟାକେନ୍ସି ମାଧ୍ୟମରେ। ତ ଜବ୍ କାଟାଗୋରୀ ଯଦି କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ଜବ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ବଡ଼ ଭ୍ୟାକେନ୍ସିଟି ରହୁଛି। ଆପ୍ଲାଏ ମୋଡ଼, ଏହାକୁ ଆପଣ କିପରି ଅନଲାଇନରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି କି ମେରିଟ୍ ବେସିସ୍। ତ ଯେଉଁମାନେ କି ଏହାକୁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ମାର୍କ ଅନୁସାରକୁ ନେଇ ଗୋଟିଏ ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟ ଅନୁସାରେ ହିଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯିବ। ସାଲାରୀ କଥା ବହୁତ ଭଲ ରହିଛି as per apprentice rule। Apprentice rule ଯାହା ରହିଛି କି ଭାରତ ସରକାରଙ୍କର, ସେଇ ଅନୁସାରେ ହିଁ ଆପଣଙ୍କୁ ସାଲାରୀ ଦିଆଯିବ। ଦେଖନ୍ତୁ, ସେକେଣ୍ଡରେ ରହୁଛି କି ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା, ଜେନେରାଲ ଏବଂ OBC ପିଲାଙ୍କ ପାଇଁ ଆପ୍ଲିକେସନ୍ ଫିସ୍ ₹170 ରହୁଥିବା ବେଳେ SC ଏବଂ ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଖାଲି ₹70 ହିଁ ଆପ୍ଲିକେସନ୍ ଫିସ୍ ରହିଛି। Who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, both male and female। Job location ଦେଖନ୍ତୁ, ଇନ୍ ଇଣ୍ଡିଆ। ତ ଯଦି ବି ଆପଣ ଏଥିରେ ସିଲେକ୍ଟ ହୋଇ ଆପଣଙ୍କୁ ଜବ୍ ମିଳୁଛି, ତେବେ ଆପଣଙ୍କୁ ଭାରତର ଯେକୌଣସି ସ୍ଥାନରେ ବି ଆପଣଙ୍କୁ ଜବ୍ ପୋଷ୍ଟିଂ ଦିଆଯାଇପାରେ। ତ how to apply, କିପରି ଆବେଦନ କରିବେ? ଏହାକୁ ଆବେଦନ କରିବେ ଅନଲାଇନରେ, ନିଜ ମୋବାଇଲ ଜରିଆରେ ମଧ୍ୟ ଆପଣ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କ ସୁବିଧାକୁ ଦେଖି ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରୁଛୁ, ଆପଣ ଡାଇରେକ୍ଟ ସେଠୁ ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି କି candidate should have pass 10th and ITI in related trade। ଯଦି ପ୍ରାର୍ଥୀ ଜଣକ ଦଶମ ସହିତ ITI କରିଛନ୍ତି, ITI pass ବି କରିଛନ୍ତି, ତେବେ ସେମାନେ ଏହି ପୋଷ୍ଟ ଗୁଡ଼ିକୁ ଆବେଦନ କରିବାକୁ ଏଲିଜିବଲ୍ ରହିପାରିବେ। ଏଜ୍ ଲିମିଟ୍ ରହିଛି କି ମିନିମମ୍ ଏଜ୍ ରହିଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 24 ବର୍ଷ। ତ ଯଦି ଜଣେ ପିଲାଙ୍କୁ 15 ବର୍ଷରୁ 24 ବର୍ଷ ବୟସରେ ସେମାନେ ଆସୁଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହୁଛନ୍ତି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ତ ଏବେ ଚାଲିଛି, ନିହାତି ଅଲରେଡ଼ି ଷ୍ଟାର୍ଟିଂ ଚାଲିଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 30/4/2021। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ହେବ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଅଫିସିଆଲ ନୋଟିଫିକେସନ୍ ଏବଂ ଅଫିସିଆଲ ଲିଙ୍କ୍ ମଧ୍ୟ ଦେଇଦେଇଛୁ। ଆପଣ ଡାଇରେକ୍ଟ ସେଠୁ ଅଫିସିଆଲ ନୋଟିଫିକେସନ୍କୁ ଥରେ ଭଲ ଭାବରେ ପଢ଼ି ନିଅନ୍ତୁ। ଯଦି ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ପୂର୍ବରୁ ପଢ଼ି ନିଅନ୍ତୁ ଭଲ ଭାବରେ ଏବଂ ଆପ୍ଲାଏ ଲିଙ୍କ୍ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେଇଛୁ ଭିଡ଼ିଓ ଡେସ୍କ୍ରିପସନ୍ରେ। ଆପଣ ସେଠାରୁ ମଧ୍ୟ ଏହାକୁ ଡାଇରେକ୍ଟ ଆପ୍ଲାଏ କରିପାରିବେ କିମ୍ବା ଆପଣ ରେଲୱେର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଏଇ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।